ଆଜି ମାରାଥନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବନବାହାଲରୁ ଆରମ୍ଭ କରି ଆଜିର ପ୍ରଚାର ଅଭିଯାନ କରିବେ। ଦଳୀୟ ସମାବେଶ ପାଇଁ ବନବାହାଲରେ ବ୍ୟାପକ ଆୟୋଜନ କରାଯାଇଛି। ଏହାକୁ ନେଇ ଉତ୍ସାହିତ ସ୍ଥାନୀୟ ବିଜେପି ନେତା ଓ କର୍ମୀ। ଏହି ଅବସରରେ ସ୍ଥାନୀୟ ବିଜେପି କର୍ମୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ।
ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଚାର ଶେଷ ହେଉଥିବା ବେଳେ ଆଜି ବ୍ରଜରାଜନଗର ବିଧାନସଭା କ୍ଷେତ୍ର ଅନ୍ତର୍ଗତ ବନବାହାଲରେ ପ୍ରଚାର ପାଇଁ ପହଞ୍ଚୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ପାଇଁ ଆସୁଥିବା ବେଳେ ଏଠି ଆମର ସହିତ କିଛି କର୍ମୀ ଅଛନ୍ତି, ସ୍ଥାନୀୟ କର୍ମୀ ଅଛନ୍ତି ବିଜେପିର। ଆସନ୍ତୁ ସିଧାସଳଖ ତାଙ୍କଠୁ କଥା ଲାଗିବା, ସେମାନେ କେତେ ଉତ୍ସାହିତ ଅଛନ୍ତି।
ଆଜି ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ଲହର ଅଛି, ସେ ଲହରକୁ କାୟମ କରିବା ପାଇଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବନବାହାଲକୁ ଆଜି ଆସୁଛନ୍ତି। ଆମେ ବହୁତ ମାତ୍ରାରେ ଉତ୍ସାହିତ ଅଛୁ, କାରଣ ଆଜି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରକାରରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ଏବଂ ଗ୍ୟାସର ଯେଉଁ ପ୍ରକାର ବିତରଣ ଆମର କାର୍ଯ୍ୟକ୍ରମ ହେଇଛି, ସେଟା ଆଜି ସମଗ୍ର ବନ୍ଧବାହାଲରେ ଆପଣମାନେ ଦେଖିବାକୁ ପାଉଛନ୍ତି ଏବଂ ସମଗ୍ର ଭାରତବର୍ଷରେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଜୟ ଜୟଗାନ ହେଉଛି। ସେଥିପାଇଁ ଆମେ ବହୁତ ଉତ୍ସାହିତ।
ଝାରସୁଗୁଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ, ବୁଥ ସ୍ତରରେ ଆମର କାର୍ଯ୍ୟକର୍ତ୍ତା ସକ୍ରିୟ ହୋଇକରି ଅଛନ୍ତି। ଏଇ ଆଗାମୀ ନିର୍ବାଚନ ସଂକ୍ରାନ୍ତରେ ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳ ହତୋତ୍ସାହିତ ହେଇଗଲେଣି ଏବଂ ନବୀନ ପଟ୍ଟନାୟକ ସରକାର ଯାହା ଆସ୍ଥା ସୃଷ୍ଟି କରିଥିଲେ 18 ବର୍ଷ ଶାସନ କାଳରେ, ଯାହା ତାଙ୍କର ପ୍ରତିଶ୍ରୁତି ଥିଲା ତାହା ପୂରଣ କରିପାରିଲେ ନାହିଁ। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଜୀଙ୍କର ସରକାରରେ ଯାହା କାର୍ଯ୍ୟକ୍ରମ ଅଛି, ତାକୁ ଗ୍ରାମାଞ୍ଚଳରେ ତାକୁ କେମିତି ବିକାଶମୁଖୀ ଯୋଜନା, ଜନକଲ୍ୟାଣକାରୀ ଯୋଜନା ପହଞ୍ଚି ପାରିବ, ସେଥିପାଇଁ ପ୍ରୟାସରତ ଥିଲାବେଳେ ଏଇ ବିଜୁ ଜନତା ଦଳ ସରକାର ତାକୁ କାର୍ଯ୍ୟକାରୀ କରିବାରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି ଶ୍ରେୟ ନେବ। ବର୍ତ୍ତମାନ ଏଇ ଯେଉଁ ଷ୍ଟାର ଅଭିନେତା ଏବଂ ଯାହା ବି ବିଜୁ ଜନତା ଦଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ପ୍ରୟାସ କରୁଛି, ଆମେ ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁ, କେନ୍ଦ୍ର ସରକାରଙ୍କ ଯାହା ଯୋଜନା ଅଛି ତାକୁ ଆମେ ହିସାବ ଦେବା ପାଇଁ ଚାହୁଁ। ଆମେ ଜଣେ ସେବକ ହିସାବରେ, ଆମେ ଜଣେ ଚୌକିଦାର ହିସାବରେ ଯେଉଁଟା ନ୍ୟାୟ ପ୍ରଦାନ ହେବା କଥା ଗରିବ କଲ୍ୟାଣର ବିକାଶ ସଂକ୍ରାନ୍ତରେ, ଆମେ ତାକୁ ହିଁ ପ୍ରତିପାଦିତ କରିବା ପାଇଁ ଚାହୁଁଛୁ।
ଇନଫ୍ୟାକ୍ଟ ବୋଲିଲେ କ'ଣ, ଗୋଟେ ପ୍ରଭାବ ଯେଉଁ ଆମର ମା ଭଉଣୀମାନଙ୍କୁ ଯେଉଁ ଦେଇଥିଲେ ନବୀନ ବାବୁ, ଯେ ମାକୁ ମାନ ଗାଁକୁ ସମ୍ମାନ, ସେ କ'ଣ ସମ୍ମାନ ଦେଇଛନ୍ତି? ସେ ତ କିଛି ସମ୍ମାନ ଦେଇନାହାନ୍ତି। ତାକୁ ଯଦି ଆମେ ଆମର ୱାର୍କର ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ ନିଜେ ବୁଝିପାରୁଥିବେ ଯେ ତାକୁ କେତେ ସମ୍ମାନ ମିଳିଛି, କେତେ ସମ୍ମାନ ମିଳିନି। ଯଦି ତାଙ୍କର ପେମେଣ୍ଟ ବୃଦ୍ଧି ହୁଏ, ତାଙ୍କର ଯେଉଁ ଜିନିଷଟା ମାଙ୍ଗ ଥିଲା, ସେ ଜିନିଷଟା ତ ପ୍ରଧାନମନ୍ତ୍ରୀ ପୂରଣ କରୁଛନ୍ତି। ସେଇଟା ବୁଝିକରି ଭଉଣୀମାନେ ଆମକୁ ସାହାଯ୍ୟ କରିବେ।
ନିଶ୍ଚିତ ଭାବେ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାର ଗୋଟେ ମାରାଥନ ପ୍ରଚାର କରିବେ। 10:30ରେ ବନବାହାଲରେ ଆସିକିରି ଦଳୀୟ କର୍ମୀକୁ ଉଦ୍ବୋଧନ ସାଧାରଣ ସଭାରେ ଯୋଗ ଦେବେ। ଝାରସୁଗୁଡ଼ା ଜିଲ୍ଲା ବନବାହାଲରୁ ସୁରେନ୍ଦ୍ର ବାରିକ।